ପୋଷା କୁକୁର କିଏ କେମିତି ଘରେ ରଖିବେ, ତାକୁ ନେଇକି ଯାହାକି ଆଗାମୀ ଦିନରେ ଗୋଟେ ନିୟମ ଆସିବାକୁ ଯାଉଛି ଏବଂ ତାକୁ ନେଇକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିନ୍ତୁ ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ଯଦି ଆପଣ ଘରେ କୁକୁର ପାଳୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ପୋଷା କୁକୁରକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ ହେବା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ଏଣିକି କୁକୁର ରଖିବାକୁ ହେଲେ ବିଏମ୍ସିରୁ ନେବାକୁ ପଡ଼ିବ ଅନୁମତି, ବିଏମ୍ସିରେ କରିବାକୁ ପଡ଼ିବ ପଞ୍ଜୀକରଣ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂଆ ଗାଇଡଲାଇନ୍। କୁକୁର ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ, ସେ ନେଇ ତଦାରଖ କରିବ ବିଏମ୍ସି। ପଶୁଟିର ପ୍ରକୃତି କେମିତି, ଏନେଇ ପଶୁ ଡାକ୍ତରଙ୍କଠାରୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଏଥିପାଇଁ ଡ୍ରାଫ୍ଟିଂ ପ୍ରକ୍ରିୟା ସରିଛି ଆଉ ଖୁବ୍ ଶୀଘ୍ର ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପୋଷା କୁକୁର କାମୁଡ଼ିବାକୁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହୋଇଥିଲା। ଆଉ ଏ ଘଟଣା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ନେଇ କୁକୁରଙ୍କ ମଳତ୍ୟାଗ, ସେମାନଙ୍କ ବାହାରେ ବୁଲାଇବା ପାଇଁ ଆବଶ୍ୟକ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହିତ ସେମାନଙ୍କର ଖାଦ୍ୟପେୟ ଆଉ ସ୍ୱାସ୍ଥ୍ୟଗତ ଦିଗକୁ ବି ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଆଉ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ତେବେ ପୋଷା କୁକୁରକୁ ନେଇକି ଆକ୍ସନ ମୋଡ୍ରେ ବିଏମ୍ସି ଏବଂ ବିଏମ୍ସିରୁ ଏଣିକି ଅନୁମତି ନେବାକୁ ପଡ଼ିବ। ତେବେ ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି। ଇଏ ହେଉଛି, ଯଦି ଆମେ ଦେଖିବା ତାହେଲେ ଗୋଟେ ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଏଭଳି ଗୋଟେ ନୂଆ ଗାଇଡଲାଇନ୍ ଆସିବାକୁ ଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଏଇ ନୂଆ ଗାଇଡଲାଇନ୍ ଆସିବ। କିନ୍ତୁ ଯଦି ଆମେ ଆଉ କିଛି ଅଞ୍ଚଳ କଥା ବା ଆଉ କିଛି ରାଜ୍ୟ କଥା ଦେଖିବା, ଯଦି ଆମେ ନଏଡା କଥା ନଜର ପକାଇବା, ତାହେଲେ ନଏଡାରେ ଗୋଟେ ନିୟମ ରହିଛି ଯେ ସେମାନେ ମଧ୍ୟ ଯଦି ପୋଷା କୁକୁର ରଖୁଛନ୍ତି, ସେଥିପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼େ। ଆଉ ଗୋଟେ ଦିଗ ହେଉଛି କି ଯଦି ପୋଷା କୁକୁରଟି କାହାକୁ କାମୁଡ଼ୁଛି, ତାହେଲେ ମାଲିକ 10,000 ଟଙ୍କା ଜରିମାନା ଦେବେ ଏବଂ ଯେଉଁ ଆକ୍ରାନ୍ତ ବା ଆହତ ଯିଏ ରହିଥିବେ, ତାଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବେ। ସେଇଭଳି ଗୁରୁଗ୍ରାମ କଥା ଯଦି ଦେଖିବା, ଗୁରୁଗ୍ରାମରେ 11ଟି ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରାଯାଇଛି। ତ ଇଏ ହେଉଛି କି ବିଭିନ୍ନ ସ୍ଥାନରେ ପୋଷା କୁକୁରଙ୍କୁ ନେଇକି ଗୋଟେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଯଦି ଆମେ ଏଠା କଥା ଦେଖିବା, ଓଡ଼ିଶା କଥା ଦେଖିବା ଏବଂ ବିଏମ୍ସି ଯେଉଁ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି, ଅନେକ ଲୋକ ଘରେ ଯାହା ପୋଷା କୁକୁର ରଖୁଛନ୍ତି, କିନ୍ତୁ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତାପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛି। କିନ୍ତୁ ଏଇ ଯେଉଁ ଗାଇଡଲାଇନରେ ଯେଉଁ ଯେଉଁ କ'ଣ ସବୁ କରିବାକୁ ପଡ଼ିବ କୁକୁର ରଖିବା ପାଇଁ ବା ଯେଉଁମାନେ କୁକୁର ରଖିବେ ଘରେ ବା ରଖୁଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କୁ କ'ଣ କ'ଣ ସବୁ ଗାଇଡଲାଇନରେ ରହିଛି, କ'ଣ କ'ଣ ସେମାନେ ପାଳନ କରିବେ, କ'ଣ କ'ଣ ସବୁ ମାନିବେ, ଯାହାକୁ ନେଇକି କିଛି ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁମାନେ ପୋଷା କୁକୁରକୁ ରଖୁଛନ୍ତି, କାରଣ ସେମାନଙ୍କୁ ଯେତେବେଳେ ସବିଶେଷ ତଥ୍ୟଟି ଦେବାକୁ ପଡ଼ିବ, ତାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ଏଭଳି ଅସନ୍ତୁଷ୍ଟ ଦେଖିବାକୁ ମିଳିଛି।